ନମସ୍କାର ପିଲାମାନେ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ତୁମମାନଙ୍କର ଆଲୋଚନା କରିବା FA 4 ଅର୍ଥାତ୍ formative assessment for class IX ଅର୍ଥାତ୍ କ୍ଲାସ୍ 9ର। ଦେଖ, କୋଅପରେଟିଭ୍ 2022-23ର question, time total 45 minutes ଆଉ ଫୁଲ୍ ମାର୍କ ତୁମମାନଙ୍କର 80। ତ ମୁଁ ଆଜି real question with answer periodic test ମୁଁ ନେଇ ଆସିଛି ୱିଥ୍ ମଲ୍ଟିପଲ୍ ଆସେସମେଣ୍ଟ। ଠିକ୍ ଅଛି। ତ ପ୍ରଥମେ ନିଜର ନାଁ ଲେଖିବା ଆଉ ରୋଲ୍ ନମ୍ବର ଏଠି ଲେଖିଦେବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଏବଂ ଯଦି ଆଉ ତୁମେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅ, ଯାହାଦ୍ୱାରା କି ତୁମେମାନେ all real question with answer ପାଇପାରିବ ଅଲ୍ ମାନେ 9 10ର। ଠିକ୍ ଅଛି। ଏବଂ ଏଥିସହିତ ଯଦି ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନ, ଜଲ୍ଦି ଜଏନ୍ ହୋଇଯାଅ। ମୁଁ ସେଠି ସବୁବେଳେ ଆକ୍ଟିଭ୍ ରୁହେ ଏବଂ ସବୁ ପ୍ରକାରର ଅପଡ଼େଟ୍, କ୍ୱେଶ୍ଚନ୍ ଆନ୍ସର୍ ମୁଁ ସବୁ ସେଇଠି ଦେଇଦେଇଥାଏ। ତ ତୁମେମାନେ ସେଠି ଜଏନ୍ ହୋଇକି ତୁମେମାନେ ପାଇପାରିବ ଅଲ୍ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ତ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି ଏବଂ ଚ୍ୟାନେଲ୍ ଏବାଉଟ୍ ସେକ୍ସନ୍ରେ ଅଛି। ଯାଇକି କ୍ଲିକ୍ କରି ଟେଲିଗ୍ରାମ ଆପ୍ ଇନଷ୍ଟଲ୍ କରି ଜଏନ୍ ହୋଇଯାଅ। ଠିକ୍ ଅଛି। ଆଣ୍ଡ ଆମର ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ଗୋଟେ ସେୟାର କର ଏବଂ କମେଣ୍ଟ କରି ନିଶ୍ଚିତ କହିବ ନେକ୍ସଟ ଆମେ କେଉଁ ଟପିକ୍ର ଆଣିବା। ଠିକ୍ ଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ସୋ ପିରିୟଡ଼ିକ୍ ଟେଷ୍ଟ 1 ଅର୍ଥାତ୍ ୟୁନିଟ୍ 1ରେ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ବାକ୍ୟରେ ପ୍ରଦାନ କର। Question total 5, total mark ଅଛି ଗୋଟେ କ୍ୱେଶ୍ଚନ୍ର 1 mark, 1 into 5, total 5 ମାର୍କର question. First question ଅଛି, ସାଂଖ୍ୟିକ ତଥ୍ୟ ସଂଗ୍ରହ ଓ ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯାଏ? ନା ପରିସଂଖ୍ୟନ କୁହାଯାଏ। କ'ଣ ଲେଖା ହେଇଛି ପିଲାମାନେ, ରେଡ଼୍ କାଳିରେ ଦେଖ। କ'ଣ? ପରିସଂଖ୍ୟନ କୁହାଯାଇଥାଏ। ପରିସଂଖ୍ୟନ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅପକ୍ୱ ତଥ୍ୟକୁ ଉର୍ଦ୍ଧ୍ୱକ୍ରମ ବା ଅଧକ୍ରମରେ ସଜାଇ ରଖିବାକୁ କ'ଣ କୁହାଯାଏ? ସଜାଇ ରଖିବାକୁ କ'ଣ କୁହାଯାଏ? ପୁନଃ ପୁନଃ ବିତରଣ ସାରଣୀ। କ'ଣ? ପୁନଃ ପୁନଃ ବିତରଣ ସାରଣୀ। ତାପରେ ନେକ୍ସଟ ଦେଖ। ତାପରେ ପିଲାମାନେ ନେକ୍ସଟ ଅଛି, ଦୁଇଟି ସଂଭାଗର ମଧ୍ୟବିନ୍ଦୁ ଯଥାକ୍ରମେ 25 ଓ 35, 25 ଓ 35 ହେଲେ ସଂଭାଗ ଦ୍ୱୟ କେତେ? 25 ଓ 35 ହେଲେ ସଂଭାଗ ଦ୍ୱୟ କେତେ? ନା 30 ଓ 40। ତାର ମଧ୍ୟବିନ୍ଦୁ 25 ଓ 35, ତେଣୁ ସଂଭାଗ ଦ୍ୱୟ ହେଲା 30 ଓ 40। 30ରୁ 40 ଏବଂ 20ରୁ 30, ଏଇ ଦୁଇଟା ସଂଭାଗ, 20ରୁ 30 ଓ 30ରୁ 40। ଏଠି ଭୁଲ ହେଇଛି, କେବଳ 30ରୁ 40 ନୁହେଁ, 20ରୁ 30 ମଧ୍ୟ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ। ନେକ୍ସଟ ଦେଇଛି, ରାଜ୍ୟ ଶାସନରେ ପରିସଂଖ୍ୟନର ବହୁଳ ବ୍ୟବହାର ଯୋଗୁଁ ତାହାକୁ କ'ଣ କୁହାଯାଏ? ରାଜକୀୟ ବିଜ୍ଞାନ ମଧ୍ୟ କୁହାଯାଏ। ପରିସଂଖ୍ୟନ କ'ଣ? ରାଜକୀୟ ବିଜ୍ଞାନ। ରେଡ଼ିଓ, ଟିଭି, ଖବରକାଗଜରୁ ସଂଗୃହୀତ ତଥ୍ୟ କ'ଣ କୁହାଯାଏ? ପରୋକ୍ଷ ତଥ୍ୟ କୁହାଯାଏ। ବୁଝିପାରିଲ? ପରୋକ୍ଷ ତଥ୍ୟ, ଆମେ ଯେଉଁଟା ରେଡ଼ିଓ, ଟିଭିରୁ କୌଣସି ମାଧ୍ୟମରୁ ସଂଗ୍ରହ କରୁଛୁ, ତାକୁ ପରୋକ୍ଷ ତଥ୍ୟ ବୋଲି କୁହାଯାଇଥାଏ। ତ ତେବେ ନେକ୍ସଟ ଦେଖ, ୟୁନିଟ୍ 2 ଦେଖିବା। ତ ପିଲାମାନେ, ୟୁନିଟ୍ 2 ଦେଖ। ୟୁନିଟ୍ 2ରେ ଦେଇଛି, ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଗୋଟିଏ ମୁଦ୍ରାକୁ ଆମେ ଥରେ ଟସ୍ କରିବା, ତେବେ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ଏଚ୍ ଆସିବାର ସମ୍ଭାବ୍ୟତା କେତେ? 1/2। କାହିଁକି ନା ଗୋଟିଏ ମୁଦ୍ରା ଦୁଇଟା ପାର୍ଶ୍ୱ, ଗୋଟେ ଟେଲ୍ ଆଉ ଗୋଟେ କେତେ? ଗୋଟେ ଟେଲ୍ ଆଉ ଗୋଟେ ହେଲା ହେଡ଼୍। ତ କହିଛି କ'ଣ? ଫଳ ଏଚ୍ ଆସିବାର ମାନେ ଏଚ୍ ଦୁଇଟି ପାର୍ଶ୍ୱରୁ ଗୋଟେ ଫଳ ଆସିବ, ତାହେଲେ 1/2 ହେଇଯିବ ଆନ୍ସର୍। ବୁଝିପାରିଲ? ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖ, ଏଇଟା ହେଇଯିବ 1/2। ନେକ୍ସଟ ଅଛି, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7 ଆସି, ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? କେତେ? 6। 7ରୁ କମ୍ ମାନେ ଯେକୌଣସି ଗୋଟେ ଆସିବ, ମାନେ 1 କିମ୍ବା 2 କିମ୍ବା 3 କିମ୍ବା 4 କିମ୍ବା 5 କିମ୍ବା 6 ଆସିବ, କିନ୍ତୁ 7ରୁ କମ୍ ଆସିବ, ଯେକୌଣସି ସଂଖ୍ୟା ଆସିବ। ତେଣୁ ଟୋଟାଲି ଆମର 6ଟା ଉପାଦାନ ରହୁଛି। ତେଣୁ କ'ଣ 6 ମାନେ କ'ଣ 1/6 ହେବ, ଯେକୌଣସି ଗୋଟେ ଉପାଦାନ ଆସିବ। ବୁଝିପାରିଲ? ନେକ୍ସଟ ଅଛି, ଏକ ପରୀକ୍ଷଣରେ ସାମ୍ପଲ୍, ସରି, ଏକ ପରୀକ୍ଷଣରେ ସାମ୍ପଲ୍ ସ୍ପେସ୍ ଏସ୍ ଓ ଇ ସବସେଟ୍ ଅଫ୍ ଏସ୍ ହେଲେ ଇକୁ କ'ଣ କହିବା? ଘଟଣା କୁହାଯିବ। ଗୋଟେ ଘଟଣା କୁହାଯିବ, ସେଟା ଗୋଟେ ଘଟଣା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ ଯେ ଇର କାର୍ଡ଼ିନାଲିଟି 5, ଏସ୍ର କାର୍ଡ଼ିନାଲିଟି 25 ହେଲେ ପି ଇ ମାନେ ଇର ମାନ କେତେ? ପିର ମାନ କେତେ? 1/5, 1/5।
ମାନେ ଇର କାର୍ଡିନାଲିଟି କେମିତି ସୂତ୍ର ପଡ଼ିଲା? ଇର କାର୍ଡିନାଲିଟି ବା ଏସ୍ର କାର୍ଡିନାଲିଟିର ସୂତ୍ର ପଡ଼ିଲା। ତାର ଇର କାର୍ଡିନାଲିଟି କେତେ ଦେଇଛି? ଇର କାର୍ଡିନାଲିଟି ଦେଇଛି 5। 5 ବାଇ କେତେ ଦେଇଛି? 25। ତ 5 କେ 5, 5 5 25, ତ କଟାକଟି ହେଇଗଲେ 5, 1/5 ହେଲା ଆନ୍ସର୍। ବୁଝିପାରିଲ? ନେକ୍ସଟ ଦେଇଛି ଦେଖ, ନେକ୍ସଟ ଦେଇଛି ଏକ ଅସମ୍ଭବ ଘଟଣାର ସମ୍ଭାବ୍ୟତା କେତେ? ଏକ ଅସମ୍ଭବ ଘଟଣା ସମ୍ଭାବ୍ୟତା 0। ନିଶ୍ଚିତ ଘଟଣାର ସମ୍ଭାବ୍ୟତା କେତେ? 1। ନିଶ୍ଚିତ ଘଟଣା। କିନ୍ତୁ ଅସମ୍ଭବ ମାନେ ଯେଉଁଟା ଅସମ୍ଭବ, ଯେଉଁଟା କେବେ ହେବନି, ତା'ର ସମ୍ଭାବ୍ୟତା ହେଇଯିବ ସବୁବେଳେ 0। ଠିକ୍ ଅଛି। ନେକ୍ସଟ ଦେଖ, ୟୁନିଟ୍ 3 ଦେଖ ପିଲାମାନେ, FA 4 math page 2ର ୟୁନିଟ୍ 3 ଦେଖ। କ୍ୱେଶ୍ଚନ୍ ଦେଇଛି, ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 7 ଓ 9 ହେଲେ ସେମାନଙ୍କ ମଧ୍ୟରେ ବ୍ୟବଧାନ 5, ଟ୍ରାପିଜିୟମର କ୍ଷେତ୍ରଫଳ କେତେ? ମାନେ ଗୋଟେ ଏଠି ଦେଖ, ଏଠି ରଫ୍ ପାଇଁ ସ୍ଥାନ ଦେଇ ତ ତୁମେ ମାନେ ଏଠି ରଫ୍ କରିବ। ଗୋଟେ ଟ୍ରାପିଜିୟମ ଆମେ ଏଠି ଡ୍ର କଲୁ। ତ A B C D ଟ୍ରାପିଜିୟମରେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ମାନେ କ'ଣ? 7 ଆଉ 9, ସେମାନଙ୍କ ମଧ୍ୟରେ ବ୍ୟବଧାନ 5। ସେମାନଙ୍କ ମଧ୍ୟରେ କ'ଣ ବ୍ୟବଧାନ? 5। ସେମାନଙ୍କ ବ୍ୟବଧାନ ମାନେ ସେମାନଙ୍କ ମଧ୍ୟରେ ଉଚ୍ଚତା କେତେ କହିଦେଲା? ଉଚ୍ଚତା କହିଲା 5। ତାହେଲେ ଏ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ସମାନ୍ତର ବାହୁ ମାନେ 7 ପ୍ଲସ୍ 9, ସମାନ୍ତର ବାହୁର ଦୈର୍ଘ୍ୟର ସମଷ୍ଟି, ଇଣ୍ଟୁ କେତେ? 5 ହେଇଯିବ, ହେଲା। କାରଣ ଉଚ୍ଚତା ଇଣ୍ଟୁ ଏଚ୍। ତ କେତେ ହେଇଯିବ ଏଇଟା? 916 ହେଇଯିବ, ହେଲା। 916 ମାନେ 8 ପଞ୍ଚା 40। ଦେଖ କେମିତି ଏଇଟା ହାଫ୍ ଇଣ୍ଟୁ ଏଇଟା କେତେ? 916 ଇଣ୍ଟୁ 5 ହେଇଗଲା। ତ 5 ହେଲା, 2 ଅଷ୍ଟା 16, 8 ପଞ୍ଚା କେତେ? 40। ବୁଝିପାରିଲ? ତ କ୍ଷେତ୍ରଫଳ ତାହେଲେ ଆନ୍ସର୍ କେତେ ଆସିବ? 40 ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟରରେ। ନେକ୍ସଟ ଦେଇଛି, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। କର୍ଣ୍ଣଦ୍ୱୟ ଯଥାକ୍ରମେ 24 ଓ 36 ହେଲେ କ୍ଷେତ୍ରଫଳ କେତେ ହେବ? ପରସ୍ପର ପ୍ରତି ଲମ୍ବ। ତ କର୍ଣ୍ଣଦ୍ୱୟ ଯଥାକ୍ରମେ ଯଦି 26, 24 ଓ 36 ହେଲା, ତେବେ କ୍ଷେତ୍ରଫଳ ହେବ 432 ବର୍ଗ ସେଣ୍ଟିମିଟର, ହେଲା। ନେକ୍ସଟ କ୍ୱେଶ୍ଚନ୍, ଏଇଟା ତୁମେ ମାନେ ଫର୍ମୁଲା ପୁଟ୍ କରିଦେବ, ଆନ୍ସର୍ ବାହାରିବ। ନେକ୍ସଟ ଦେଇଛି, ଗୋଟେ ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଯଦି 96, ଏହାର ବାହୁର ଦୈର୍ଘ୍ୟ କେତେ? ଗୋଟେ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 96 ମାନେ 6 ସ୍କୋୟାର ଇକ୍ୱାଲ୍ ଟୁ କେତେ ମନେକର ଦେଇଦେଲା? 96 ଦେଇଦେଲା। ତ ଏ ସ୍କୋୟାର ଇକ୍ୱାଲ୍ ଟୁ କେତେ? 16। ଏ ଇକ୍ୱାଲ୍ ଟୁ କେତେ? ରୁଟ୍ ଓଭର୍ ଅଫ୍ 16। ତାହେଲେ 4 ହେଇଯିବ ଆନ୍ସର୍। ବୁଝିପାରିଲ? ବହୁତ ଇଜି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ କେତେ? 8, 6 ଓ 5 ହେଲେ ଏହାର ଆୟତନ କେତେ? ଆୟତନ ଟୋଟାଲ୍ ମିଶାଇ ଦେବ, ହେଲା। ପଞ୍ଚା 40 ଗୁଣନ 6, 240 ଘନ ସେଣ୍ଟିମିଟର ବା ସେଣ୍ଟିମିଟର କ୍ୟୁବ୍, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ଦେଇଛି, ଗୋଟିଏ ସମଘନାକାର ପାଣି, ସରି, ଗୋଟିଏ ସମଘନାକାର ବାକ୍ସର ବାହୁର ଦୈର୍ଘ୍ୟ √3 ଏକକ। ଏହା ମଧ୍ୟରେ ରହିପାରୁଥିବା ଦୀର୍ଘତମ ବାଡ଼ିର ଦୈର୍ଘ୍ୟ କେତେ? 3 ହେବ। କାରଣ ଗୋଟେ ସମଘନ ବାକ୍ସର ତା'ର କୋଣ ମାନେ ତା'ର କର୍ଣ୍ଣ ହିଁ ତା'ର ଦୀର୍ଘତମ ବାଡ଼ି, ମାନେ ତା'ର ଦୀର୍ଘତମ ଏକକ। ତାହେଲେ ସୂତ୍ର କ'ଣ ସମଘନର? √3 into A। √3 into A ମାନେ √3 into √3 ହେଇଯିବ। √3 into √3 equal to 3 ହେଇଯିବ। ବୁଝିପାରିଲ? ତ 3 ଏକକ ହେଉଛି ତା'ର ଦୀର୍ଘତମ ବାଡ଼ିର ଦୈର୍ଘ୍ୟ। ତ ନେକ୍ସଟ ଦେଖ, ୟୁନିଟ୍ IV। ତ ୟୁନିଟ୍ IV ଦେଖ, ସେଇଭଳିଆ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ସାଇନ୍ 45ର ମାନ କେତେ? ସାଇନ୍ 45ର ମାନେ ନର୍ମାଲି ମାନେ ଏଇଟା ପ୍ରାକ୍ଟିସ୍ କରିଥିବ, 1/2। Tan 30 by cot 60, tan 30 by cot 60 equal to କେତେ ହେଇଯିବ ନା 0। ଆନ୍ସର୍ ହେଇଯିବ କେତେ? 0। ନେକ୍ସଟ ଅଛି, 1/2 ସାଇନ୍ 30ର ମାନ କେତେ? ମାନେ ୱାନ୍ରୁ ସାଇନ୍ 30ର 2 into sine 30, 1/2 sine 30 ଦେଇଛି। ଟୁ ସାଇନ୍ 30ର ମାନ କେତେ ହେଇଯିବ? 0 ହେଇଯିବ, ହେଲା। ତାପରେ କ୍ୱେଶ୍ଚନ୍ ଦେଇଛି, sine 60 into cos 30 degree plus cos 60 into sine 30 ଡିଗ୍ରୀର ମାନ କେତେ? 1। ଆନ୍ସର୍ କେବଳ ତୁମେ ଦେଖିଦିଅ, ଫର୍ମୁଲା ତୁମେ ନିଜେ ପୁଟ୍ କରିବ। Cos 45 into sine 45 into cosec 30 ଡିଗ୍ରୀର ମାନ ବି 1 ହେଇଯିବ। କିଛି କରିବାର ନାହିଁ। କସ୍ 45ର ଭ୍ୟାଲୁ ପୁଟ୍ କରିବ, ସାଇନ୍ 45ର ଭ୍ୟାଲୁ ପୁଟ୍ କରିବ ଏବଂ କସେକ୍ 30ର ଭ୍ୟାଲୁ ପୁଟ୍ କରିକି ଇଣ୍ଟୁ କରିଦେବ। ଠିକ୍ ଅଛି? ଟୋଟାଲ୍ ଆନ୍ସର୍ ତୁମମାନଙ୍କର 1 ହିଁ ବାହାରିବ। ତ ନେକ୍ସଟ ଦେଖ, ନେକ୍ସଟ ପିଲାମାନେ ଆସିଗଲା ମଲ୍ଟିପୁଲ୍ ଆସେସମେଣ୍ଟ ମାନଙ୍କର ୟୁନିଟ୍ 1। ଏଇଟା ତୁମମାନେ ମୌଖିକ ପ୍ରଶ୍ନ ବା ତୁମମାନଙ୍କୁ ପଚରାଯିବ। ଫାର୍ଷ୍ଟ ଦେଖ, ଏଇଟା ତୁମମାନେ ଏଇ ଯେଉଁ ମାନେ ଲେଖା ହେଇଛି ଯେଉଁ ବୟସ ବାରମ୍ବାରତା, ତାକୁ ତୁମମାନେ ପଢ଼ିଦେବ। କ୍ୱେଶ୍ଚନ୍ ଦେଇଛି, ସର୍ବାଧିକ ବୟସର ପିଲା ସଂଖ୍ୟା କେତେ? ଯେଉଁ ଅଧିକ ବୟସର ପିଲା ସଂଖ୍ୟା କେତେ ନା 24 ହେଲା। ତ ସର୍ବନିମ୍ନ ବୟସର ପିଲା ସଂଖ୍ୟା କେତେ ନା ସର୍ବନିମ୍ନ ବୟସର ପିଲା ସଂଖ୍ୟା ହେଲା କେତେ? 25, ଟୋଟାଲ୍ 25 ଅଛନ୍ତି ସର୍ବନିମ୍ନ। ସବୁଠାରୁ ଅଧିକ ସଂଖ୍ୟକ ପିଲା କେଉଁ ବୟସର? ସବୁଠୁ ଅଧିକ ସଂଖ୍ୟକ ପିଲା କେଉଁ ବୟସର? ଏଇଟା ହେଇଯିବ ଅଧିକ ସଂଖ୍ୟକ ପିଲା 12 ବୟସର। କେତେ? 12 ବୟସର, ବୟସ 12, 31 9 12 ବୟସର। ତାପରେ 10 ବର୍ଷ ଠାରୁ ଅଧିକ ବୟସର ପିଲା ସଂଖ୍ୟା କେତେ? 10 ବର୍ଷ ଠାରୁ ଅଧିକ ବୟସର ପିଲା ସଂଖ୍ୟା ଟୋଟାଲ୍ ଏଇଟା ଏତିକି ମିଶାଇ ଦେବ ପିଲାମାନେ, ଯେତିକି ହେବ I think 138 ବାହାରିବ। 10 ବର୍ଷରୁ 15 ବର୍ଷ କମ୍ କମ୍ ପିଲାମାନେ ଏତିକି, 10ରୁ 15 ବର୍ଷ ପର୍ଯ୍ୟନ୍ତ ପିଲା ସଂଖ୍ୟା 130। ତାପରେ ନେକ୍ସଟ ଦେଖ କ୍ୱେଶ୍ଚନ୍ ୟୁନିଟ୍ 2 ଦେଇଛି, ଗୋଟିଏ ମୁଦ୍ରା ଥରେ ଟସ୍ କଲେ ସାମ୍ପଲ୍ ସ୍ପେସ୍ କେତେ? 2 ଆସିବ। ସାମ୍ପଲ୍ ସ୍ପେସ୍ ହେଡ଼୍ ଗୋଟେ, ଟେଲ୍ ଗୋଟେ। ଗୋଟେ ଲୁଡ଼ୁ ଗୋଟିଏ ଥରେ ଗଡ଼େଇଲେ ସାମ୍ପଲ୍ ସ୍ପେସ୍ 6 ଆସିବ। ଦାନା 6ଟା। ଗୋଟିଏ ମୁଦ୍ରାକୁ କେତେ ଥର ଟସ୍ କଲେ ଟି ଟି ଆଉ ଏଚ୍ ଏଚ୍ ଏକ ଘଟଣା ହେବ? ଦୁଇଥର ଟସ୍ କଲେ। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 8 ଆସିବାର ସମ୍ଭାବ୍ୟତା ହେଉଛି 0, କାହିଁକିନା 8 ନାହିଁ। ତାପରେ ଗୋଟିଏ ବାଳିକା ବିଦ୍ୟାଳୟ ଜଣେ ଛାତ୍ରକୁ, ଟିକେ ପିଲାମାନେ, ଗୋଟିଏ ବାଳିକା ବିଦ୍ୟାଳୟରେ ଜଣେ ଛାତ୍ରକୁ ଏଇଟା ଗୋଟେ ଲେଖା ହେଇଛି କ'ଣ, କରିବାର ସମ୍ଭାବ୍ୟତା କେତେ? 0, କାହିଁକିନା ବାଳିକା ବିଦ୍ୟାଳୟରେ ଛାତ୍ର ରହିବେ ନାହିଁ। ତାପରେ ୟୁନିଟ୍ 3ର କ୍ୱେଶ୍ଚନ୍ ଦେଖ। ୟୁନିଟ୍ 3 ଦେଇଛି କ ସ୍ତମ୍ଭ ଖ ସ୍ତମ୍ଭ, tan 45 equal to କେତେ ନା 1। ତାପରେ cot 30 degree equal to root 3, sec 30 degree equal to 2, cosec 30 degree equal to root 2 ଆଉ cos 45 equal to 1 by 2। ହେଲା, ଏଇଟା ଠିକ୍ ହେଇଯିବ, ଏଇଟା ଠିକ୍ ହେଇଯିବ, ଏଇଟା ଠିକ୍ ହେଇଯିବ, ଏଇଟା ଠିକ୍ ହେଇଯିବ, ବୁଝିପାରିଲ? ଆଉ ଏଇ 1 ବାଇ ରୁଟ୍ 3ଟା ହେବ ନାହିଁ। ତାପରେ ନେକ୍ସଟ ଦେଖ, ୟୁନିଟ୍ ଆଇଭିରେ ମୌଖିକ ପ୍ରଶ୍ନ ପଚରାଯିବ। ଗୋଟିଏ ତ୍ରିଭୁଜ ଅଙ୍କନ ପାଇଁ କେତୋଟି ଉପଯୁକ୍ତ ତଥ୍ୟ ଆବଶ୍ୟକ ନା ତିନୋଟି, ଟୋଟାଲ୍ ତିନୋଟି ଉପଯୁକ୍ତ ତଥ୍ୟ ଆବଶ୍ୟକ। ତ୍ରିଭୁଜ ନେବା, ତ୍ରିଭୁଜ କୁ ଦତ୍ତ ଥିଲେ କେଉଁ ସର୍ତ୍ତରେ ତ୍ରିଭୁଜ ଅଙ୍କନ ହେଇପାରିବ? ତ୍ରିଭୁଜରେ ତିନି ବାହୁ ଯଦି ଦତ୍ତ ଥିବ, କେଉଁ ସର୍ତ୍ତରେ ହେଇପାରିବ? ବା କୋ ସରି ବା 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 ବାହୁ ବାହୁ ବାହୁ, ତିନି ବାହୁ ଦତ୍ତ ଅଛି। ଚତୁର୍ଭୁଜ ଅଙ୍କନ ପାଇଁ ଅତିକମରେ କେତୋଟି ଉପଯୁକ୍ତ ତଥ୍ୟ ଆସିବ? ପାଞ୍ଚଟି। ଏକ ରେଖାଖଣ୍ଡ କେତୋଟି ମଧ୍ୟବିନ୍ଦୁ ଥାଏ? ଏକଟି ମଧ୍ୟବିନ୍ଦୁ ଥାଏ। 60 ଡିଗ୍ରୀ କୋଣ ପାଇଁ କେତୋଟି ଚାପ? ଦୁଇଟି ଚାପ। 60 ଡିଗ୍ରୀ କୋଣ ଅଙ୍କନ ପାଇଁ କେତୋଟି ଚାପ ଅଙ୍କନ କରାଯିବ? ଗୋଟିଏ ଚାପ ଅଙ୍କନ କରିବ, ତାପରେ ଏଇଟା ଆଉ ଗୋଟେ ଚାପ, ତ ଏମିତି ଦୁଇଟି ଚାପ, ବୁଝିପାରିଲ? ନେକ୍ସଟ ଦେଖ। ନେକ୍ସଟ ପିଲାମାନେ, ତୁମମାନଙ୍କର ଆସିଯାଉଛି ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ। ଦେଖିଦିଅ ଭଲ ଭାବରେ କ୍ୱେଶ୍ଚନ୍, ତ ଆକୁ ତୁମେମାନେ କରିବ। ଆଜି ପାଇଁ ଭିଡ଼ିଓ ଏତିକି। ଆଜି ଆମେ ଯେତିକି ଡିସ୍କସନ୍ କଲୁ, ତାକୁ ତୁମେମାନେ ଆଉ ଥରେ ଓଭରଲୁକ୍ କରିନିଅ ଏବଂ ତାକୁ ପିଲାମାନେ ତୁମେମାନେ ସ୍କ୍ରିନସଟ୍ ଉଠାଇ ଲେଖିପାରିବ। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ଏତିକି। Thank you all.